ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେଉଁ ତେଲ ପାଦରେ ମାରିଲେ ଆଖିର ଦୃଷ୍ଟି 10 ଗୁଣ ବଢ଼େ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିବା, କେଉଁ ପତ୍ରର ସେକ ଦେଲେ ଆଣ୍ଠୁଗଣ୍ଠି ଅଣ୍ଟା ଯନ୍ତ୍ରଣା ଦୂର ହୁଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ତୁଳସୀ ପତ୍ର, ବି ବେଲପତ୍ର, ସି ଅରଖ ପତ୍ର, ଡି ଆମ୍ବ ପତ୍ର। ଦେଖିବା ସଠିକ୍ ଉତ୍ତରଟି କ'ଣ ଆସୁଛି। ଅରଖ ପତ୍ରର ସେକ ଦେଲେ ଆଣ୍ଠୁଗଣ୍ଠି ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଡାଲି ଖାଇଲେ କିଡ଼ନୀରେ ଥିବା ପଥର ବାହାରି ଯାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ମୁଗ ଡାଲି, ବି ହରଡ଼ ଡାଲି, ସି ମସୁର ଡାଲି, ଡି କୋଳଥ ଡାଲି। ଦେଖିବା ସଠିକ୍ ଉତ୍ତରଟି କ'ଣ ଆସୁଛି। କୋଳଥ ଡାଲି ଖାଇଲେ କିଡ଼ନୀରେ ଥିବା ପଥର ବାହାରି ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ବସ୍ରେ ଯାତ୍ରା କରିବା ଆଗରୁ କ'ଣ ଖାଇଲେ ବାନ୍ତି ହେବ ନାହିଁ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ମହୁ, ଅଦା ରସ, ତୁଳସୀ ପତ୍ର, ଗୁଡ଼। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ବି ଅଦା ରସ। ଅଦା ରସ ଖାଇଲେ ବାନ୍ତି ବନ୍ଦ ହେବ, ବାନ୍ତି ବନ୍ଦ ହୋଇଯାଇଥାଏ। ଓଡ଼ିଶାର ସବୁଠାରୁ ଶିକ୍ଷିତ ଜିଲ୍ଲା କିଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ମୟୂରଭଞ୍ଜ, ବି ଗଞ୍ଜାମ, ସି ପୁରୀ, ଡି ସୁନ୍ଦରଗଡ଼। ସଠିକ୍ ଆନ୍ସରଟି କ'ଣ ଆସୁଛି ଚାଲନ୍ତୁ ଦେଖିନେବା। ବି ଗଞ୍ଜାମ। ସବୁଠାରୁ ଶିକ୍ଷିତ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଅଟାରେ କେଉଁ ଗୁଣ୍ଡ ମିଶାଇ ରୁଟି କରି ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ହଳଦୀ, ବି ଗୋଲମରିଚ, ସି ମେଥି, ଡି ଜିରା। ସଠିକ୍ ଆନ୍ସରଟି କ'ଣ ଆସିଛି ତ ଚାଲନ୍ତୁ ଦେଖିନେବା। ମେଥି। ମେଥି ଗୁଣ୍ଡ ମିଶାଇ ରୁଟି କରି ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ। ତାଜମହଲରେ ସମୁଦାୟ କେତୋଟି କୋଠରୀ ଅଛି? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ 4ଟି, ବି 10ଟି, ସି 16ଟି, ଡି 22ଟି। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। 22ଟି। ତାଜମହଲରେ 22ଟି କୋଠରୀ ଅଛି। ନିୟମିତ ସକାଳୁ କ'ଣ ଖାଇଲେ ଶରୀରର ଶକ୍ତି ବଢ଼ିଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଏ ଗଜାବୁଟ, ବି ଗୁଡ଼, ସି କ୍ଷୀର, ଡି ମହୁ। ସଠିକ୍ ଆନ୍ସରଟି କ'ଣ ଆସୁଛି ଚାଲନ୍ତୁ ଦେଖିବା। ଏ ଗଜାବୁଟ, ବି ଗୁଡ଼। ଶରୀରର ଶକ୍ତି ବଢ଼ିଥାଏ ସକାଳୁ ଖାଇଲେ। କେଉଁ ଦେଶର ନୀଳ ରଙ୍ଗର ଜିନ୍ସ ପିନ୍ଧିବା ଅପରାଧ ଅଟେ? ଏ ଭାରତ, ବି ଆମେରିକା, ସି ଉତ୍ତର କୋରିଆ। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ଡି ଅଷ୍ଟ୍ରେଲିଆ। ଉତ୍ତର କୋରିଆ। ଉତ୍ତର କୋରିଆରେ ନୀଳ ରଙ୍ଗର ଜିନ୍ସ ପିନ୍ଧିବା ଅପରାଧ ଅଟେ।
ସବୁଦିନ ସକାଳୁ କ'ଣ ଖାଇଲେ ଚେହେରା ଗ୍ଲୋ କରିଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଲେମ୍ବୁ, ଘିଅ, ଖଜୁରୀ, ମହୁ। ସଠିକ୍ ଆନ୍ସରଟି କ'ଣ ଆସୁଛି, ଚାଲନ୍ତୁ ଦେଖିବା। ଖଜୁରୀ ସକାଳୁ ଖାଇଲେ ଚେହେରାରେ ଗ୍ଲୋ କରିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଟମାଟୋ ଚାଷ କରାଯାଏ? ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ଉତ୍ତରପ୍ରଦେଶ, ଡି କର୍ଣ୍ଣାଟକ। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ମଧ୍ୟପ୍ରଦେଶ ରାଜ୍ୟର ସବୁଠାରୁ ଅଧିକ ଟମାଟୋ ଚାଷ କରାଯାଏ। ସବୁଦିନ ଦୌଡ଼କୁଦ କଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିନେବା। ମୁଣ୍ଡବିନ୍ଧା, କିଡ଼ନୀ ସମସ୍ୟା, ମୋଟାପଣ, ଆଖି ସମସ୍ୟା। ସି ମୋଟାପଣ। ସବୁଦିନ ଦୌଡ଼ାକୁଦା କଲେ ମୋଟାପଣ ସମସ୍ୟା ଦୂର ହୋଇଥାଏ। କେଉଁ କବିଙ୍କୁ କବି ସମ୍ରାଟ ବୋଲି କୁହାଯାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏ Sarala Das, B Upendra Bhanja, C Madhusudan Das, D Radhanath Ray. ସଠିକ୍ ଆନ୍ସରଟି କ'ଣ ଆସୁଛି, ଚାଲନ୍ତୁ ଦେଖିବା। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ବୋଲି କୁହାଯାଏ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏ ଓଡ଼ିଶା, ବି କେରଳ, ସି ରାଜସ୍ଥାନ, ଡି ଉତ୍ତରପ୍ରଦେଶ। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। କହୁଛି କେମିତି? ସବୁଦିନ କେଉଁ ତେଲକୁ ଗରମ କରି ପାଦରେ ମାରିଲେ ଆଖିରେ ଦୃଷ୍ଟିଶକ୍ତି ବଢ଼ିଥାଏ? ଏ ସୋରିଷ ତେଲ, ବି ବାଦାମ ତେଲ, ସି ନଡ଼ିଆ ତେଲ, ଡି କୁସୁମ ତେଲ। ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ସୋରିଷ ତେଲକୁ ଗରମ କରି ପାଦରେ ମାରିଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ।